Hello friends, welcome back to a new vlog. ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଯାଉଛି କେଉଁଝର। ଆଜି ହେଉଛି ଚିଲ ଭାଇର ଜନ୍ମଦିନ। ତ ତା ଜନ୍ମଦିନରେ ଟିକେ ମଜାମସ୍ତି କରିବା ପାଇଁ ମୁଁ ଯାଉଛି। ବର୍ତ୍ତମାନ ମୁଁ ଅଛି ରୁଗୁଡ଼ି ଛକରେ ବସ୍ ଅପେକ୍ଷାରେ। ବସ୍ ଆସିଲେ ଏଠୁ ଯିବି ବଡ଼ବିଲ, ବଡ଼ବିଲରୁ ଯିବି କେଉଁଝର, ସିଆଡ଼ୁ ବସ୍ ଆସିବ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କେଉଁଝରରେ ଚିଲ ଭାଇ ରୁମ୍ରେ। ପହଞ୍ଚି ସାରିଲା ପରେ କେକ୍ କାଟିକି ହାଣିକି ପୁରା ଛିନଛତ୍ର କରିକି ଖାଇସାରିଲୁଣି। କେକ୍ କାଟିକି ଆମେ ଖାଇ ଖୁଆ ସାରିଲୁଣି। ସେଟା ଭିଡ଼ିଓରେ ଆସିଲାନି, ଟିକେ ପ୍ରାଇଭେସି ଥିଲା ତ ସେଥିପାଇଁ ସେଟା ଆସିଲାନି ଭିଡ଼ିଓରେ। ଘଣ୍ଟାଟା ହେଉଛି ଭାଇଙ୍କର ଗିଫ୍ଟ ମିଳିଛି, ମାନେ ଭାଉଜ ଦେଇଛନ୍ତି।
ଇଏ ହେଇଗଲା ଆମର ଗୋଟେ ଛୋଟକାଟିଆ ପାର୍ଟି।
ଛୋଟିଆ।
ଏଥିରେ ଆଗାମୀ ଯୁବପିଢ଼ିମାନଙ୍କୁ ମୁଁ ମୋର ଆଗାମୀ କର୍ତ୍ତବ୍ୟବାନ ବ୍ୟକ୍ତି କିମ୍ବା ବ୍ୟକ୍ତିବିଶେଷ ତଥା ଆମର ଯୁବ ପାୱାର, ଯାହା ଯୁବ ଶକ୍ତି ରହିଛି, ତାକୁ ଆଗାମୀ ଦିନମାନଙ୍କରେ ଏଇଭଳି ସାଙ୍ଗସାଥିମାନଙ୍କର ଜନ୍ମଦିନରେ ଏଇଭଳି ଭାବରେ କିଛି କିଛି ନୂଆ ନୂଆ କର୍ତ୍ତବ୍ୟ ଏବଂ କିଛି କିଛି ଦୃଢ଼ କର୍ତ୍ତବ୍ୟନିଷ୍ଠତା ସହ ପିଲାମାନଙ୍କର ମନୋବଳକୁ ବୃଦ୍ଧି କରିବା ଏବଂ ଏମିତି ଦୁଇ ଚାରୋଟି କେକ୍ କାଟି ହାତରୁ ପଇସା ସାରି ଏମିତି ଟିକେ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିବା, ଏହା ହିଁ ଆହ୍ୱାନ।
କାକୁଡ଼ିଟା ଏବେ କାଟିକି ଖାଇବା, ପେଟ ଟିକେ ଥଣ୍ଡା ହବ।
କିଛି ଅସୁବିଧା ନାହିଁ। ଆମର କଟାକୁଟି ପାଇଁ ଆମ ପାଖରେ ସୁଦୂର ଯୋଡ଼ାରୁ ସ୍ପେଶାଲ କଟର ଆସିଛନ୍ତି ମିଷ୍ଟର ମାନସ ଏବଂ ତାଙ୍କ ସହ ସହଯୋଗକର୍ତ୍ତା ଯିଏକି ଅଛନ୍ତି ବାର୍ଥଡେ ବୟ ମୁଁ ନିଜେ।
ଖରାରେ ଆସିଲୁ ନା। ଯେମିତି ସବୁଥିରେ ପଡ଼ିବ।
ଆମେ ଆଉ ଗୋଟେ କାଟିବା ଯେ ଆଗେ ୟାକୁ କାଟିବା ନା ସମସ୍ତେ କାଟିଦେବା ଆଗେ।
ଏତିକି ଖାଇସାରିବା।
ଆଗେ ଖାଉ ଖାଉ କାଟିବା ନା।
ହଁ। ଲଙ୍କା ଆଉ ବିଟ ଲୁଣ ପଡ଼ିଗଲା। କରିବା ନା ଆମ୍ବକୁ ଯେମିତି ଟିକେ ଲଙ୍କା ଲୁଣରେ ମଡ଼େଇବା, ତାପରେ ଏଇଭଳି ଭାବରେ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ବର୍ତ୍ତମାନ ତିନି ଜଣ ଅଛୁ।
ହଉଛି କି? ଏ ରେକର୍ଡିଂ ହଉଛି।
ଆମେ ତିନି ଜଣ ବର୍ତ୍ତମାନ ଆସିଛୁ ଡେଲି ମାର୍କେଟ। ଚିଲ ଭାଇର ଘଣ୍ଟା କାମ ଟିକେ ମାଗୁଛି ତ ସେଇଥିପାଇଁ। ଆଉ ଚିଲ ଭାଇ, କ'ଣ ହେଇଛି ତୁମ ଘଣ୍ଟାଟା?
ମୋ ବିଷୟରେ ଟିକେ କହିଦେ, ମୁଁ ହେଲମେଟଟା ପିନ୍ଧିକି ଯାଉଛି।
ଆଉ ପିଲା ଆମର ବହୁତ ସେଫ୍ଟିରେ ରହୁଛି, ଦେଖିପାରୁଥିବେ ଚାଲିକି ଯାଉଛି ହେଲେ ବି ହେଲମେଟ୍ ମୁଣ୍ଡରୁ ବାହାରୁ ନାହିଁ। ବଢ଼ିଆ ବଢ଼ିଆ ଗାଡ଼ି ଅଛି ସବୁ ଆଉ।
କ'ଣ ଦେଖୁଛୁ?
ଆଉ ଥରେ କୁହ କ'ଣ ଅଛି।
ସାତଥର କହିବା ସେଥିରେ।
ଓହୋ ହଁ, ଦିବ୍ୟ ସ୍ପେଶିଆଲ ଗୁପଚୁପ୍। ମୋବାଇଲ ନମ୍ବର ଏଠି ଅଛି, କଣ୍ଟାକ୍ଟ କରିକି ଆସିପାରିବ ଖାଇବା ପାଇଁ।
କ'ଣ ମିକ୍ସଚର ଲାଗୁଛି ରେ?
ମଟର ପନିରଟା ହେଉଛି, ୱାଟର ରାଇସଟା ହେଇସାରିଛି। ପାଖରେ ଅଛି ଏତିକି ପାଣି।
ପିଓ ବିସ୍ଲେରୀ।
ବର୍ତ୍ତମାନ ଆମେ ସବୁ ଛାତ ଉପରେ ଅଛୁ, ଫଟୋ ସୁଟ୍ ଚାଲିଛି।
ଗୁଲଗାଲିଆ ହେଇଥିଲା ଏଟା ତଳ। ଟିକେ ଆଙ୍ଗେଲ ସବୁ ଫଟୋ ଉଠାଉଛନ୍ତି। ଟେ ଟେଣେ ଟେ।
This is my
ବର୍ତ୍ତମାନ ଆସିକି ମୁଁ ରୁଗୁଡ଼ିରେ ପହଞ୍ଚିଗଲି। ରୁଗୁଡ଼ିରେ ପହଞ୍ଚିକି ରୁମ୍ ଏବେ ଯାଉଛି। ତ ଏଇ ବ୍ଲଗ୍ଟା ଏତିକିରେ ଶେଷ କରିବା। ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ।